ଦେଖନ୍ତୁ, ଇଏ ହେଉଛି NH 55ର ଦୃଶ୍ୟ। ଯଦି କହିବା, ଇଏ ହେଉଛି ଢେଙ୍କାନାଳ ଠାରୁ ଅନୁଗୁଳ ରାସ୍ତା, ଇଏ ହେଉଛି ଝାରାଗାଡ଼ିଆ ଛକ। ଆମେ ଆଜିକୁ 15 ଦିନ ପୂର୍ବରୁ ନ୍ୟୁଜ୍ ପ୍ରସାରଣ କରିଥିଲୁ, ଏନ୍ଏଚ୍କୁ ମଧ୍ୟ ଅବଗତ କରିଥିଲୁ, ଆମ ଖବର ମାଧ୍ୟମରେ ଅବଗତ କରିଥିଲୁ, ଫୋକସ୍ ପ୍ଲସ୍ ଚ୍ୟାନେଲ୍ ମାଧ୍ୟମରେ, ଯେ ଏଠାରେ ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି ଏବଂ କୃତ୍ରିମ ପୋଖରୀ ମଧ୍ୟ ହେଉଛି। କାରଣ ଲୋକମାନେ ନିଜ ନିଜର ଜାଗାକୁ ଅକ୍ତିଆର କରି ନିଜ ଜାଗା ନିଜ ସୁବିଧା ପାଇଁ ଟୋଟାଲ ଡ୍ରେନ୍କୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ପାଣି ଡ୍ରେନ୍ ନ ଯାଇକି ରାସ୍ତା ଉପରକୁ ଆସୁଛି। ଯଦି କହିବା, ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯେଉଁ ଗାଡ଼ି ମାନେ ଆସୁଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ଯଦି କୁହାଯିବ ପାଣିର ସମୁଦ୍ର ଏଠି ପୁରା ହେଇଯାଇଛି। ଆଜି ବର୍ତ୍ତମାନ ବର୍ଷା ଟିକେ କମିଛି ମଧ୍ୟ, ପାଣି ଟିକେ ବର୍ଷା କମିବା ପରେ ପାଣି ଭାଙ୍ଗି ଯାଇଛି। କିନ୍ତୁ ଯଦି କୁହାଯାଏ, ଯେତେବେଳେ ବର୍ଷା ଅସଡ଼ାଏ ବର୍ଷା ହେଉଛି, ପୁରା ପାଣି ଫୁଲ୍ ରହୁଛି। ତ ଆସନ୍ତୁ ମଧ୍ୟ, ବର୍ତ୍ତମାନ ଜଣେ ଭାଇ ମଧ୍ୟ ଆସୁଛନ୍ତି, ତାକୁ ପଚାରିବା କ'ଣ ସବୁ ଅସୁବିଧା ସେ ସମ୍ମୁଖୀନ ହେଉଛନ୍ତି, ପଚାରି ବୁଝିବା। ଭାଇ, ଯଦି କୁହାଯିବ ଏଇ ଅସଡ଼ାଏ ବର୍ଷାରେ ପୁରା ପାଣି ହେଇଯାଉଛି NH 55, ଆପଣମାନେ ଆସୁଛନ୍ତି, କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧାର ଏଇଆ ସମ୍ମୁଖୀନ ହେଉଛନ୍ତି କି ଆମେ ଏକ୍ଜାମ୍ ଦେବା ପାଇଁ ଯାଉଥିଲା ବେଳେ ବର୍ଷା ପାଣି ଟ୍ରକ୍ ଯାଉଛି, ପୁରା ଓଦା ହେଇଯାଉଛୁ, କ୍ଲାସ୍ରେ ବସିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଟିଚର୍ ବି ଚିଡ଼ୁଛନ୍ତି, ଆଉ କ'ଣ।
ହଁ, ଦେଖନ୍ତୁ ଭାଇ, ଯଦି କହିବା ବର୍ତ୍ତମାନ ପାଣି ପୁରା ଲାଗି ରହିଛି, ପୁରା ଯଦି ସେଠାରେ ପାଣି ଲାଗିଛି, ବର୍ଷା ଅସଡ଼ାଏ ବର୍ଷାରେ ପାଣି ଫୁଲ୍ ହେଉଛି, ଆପଣ ଯିବା ଆସିବା କରୁଛନ୍ତି, କିଛି ଅସୁବିଧା ହେଉନି ଗାଡ଼ି ଚଲେଇବାରେ?
ଅସୁବିଧା ତ ପ୍ରବଳ ହେଉଛି, କିନ୍ତୁ ମୋର ତ ଆମ୍ବୁଲାନ୍ସ କାମ, ତେଣୁ ଯିବାକୁ ବାଧ୍ୟ। ବାଟରେ ଗୋଟେ 108 ଆମ୍ବୁଲାନ୍ସ ପଡ଼ିଛି, ତାକୁ ଯାଉ ସେ।
ଯଦି କହିବା, ଇଏ ବି ଗୋଟେ ସମସ୍ୟା, ଆମ୍ବୁଲାନ୍ସ ଆସିଲା ଆସିକି ରାସ୍ତା ଦେଖାଯାଉନି। ଯଦି ବର୍ତ୍ତମାନ ବର୍ଷା ଛାଡ଼ିଛି, କମିଯାଇଛି, ଯଦି କୁହାଯିବ ପାଣି ପୁରା ଏପଟକୁ ସେପଟୁ ଢେଉ ଖେଳୁଛି, ମାନେ ଯଦି ଇଏ କାହିଁକି, ମାନେ ଯଦି NH 55 କ'ଣ ଡ୍ରେନେଜରେ କିଛି ଅସୁବିଧା କରୁଛି?
ଅସୁବିଧା ତ ହେଉଛି, କାହିଁ କାମ ହେଉଛି ଆଜି ଯାଏଁ କାହିଁ କମ୍ପ୍ଲିଟ୍ ବି ହେଲାନି। ଲୋକ ତ ପ୍ରତିଦିନ ହଇରାଣ ହେଉଛନ୍ତି।
ଗାଡ଼ି ଚଲାଇବାରେ ବହୁତ ଅସୁବିଧା ହେଉଛି। କୌଣସି NH ବାଲା ଆମର କୌଣସି କାମ ଠିକ୍ରେ କରୁନାହିଁ। ମେନ୍ କାମ ହେଉଛି ଲୋକଙ୍କର ଯିବା ଆସିବା ପାଇଁ ବହୁତ କ୍ଷତି ହେଉଛି। କୌଣସି ଲୋକ ମାନେ ପ୍ରାୟ ଲୋକ, କାଲି ମୁଁ ଶୁଣିଛି ଯେ ଏଇଟା କ'ଣ 2 ଜଣ ଲୋକ ବି ଆକ୍ସିଡେଣ୍ଟ ହେଇଛନ୍ତି।
ଯଦି କହିବା ଅସଢ଼ାଏ ବର୍ଷାରେ ପୁରା ଏପଟୁ ସେପଟକୁ ପାଣି ହେଉଛି, ପୁରା ପାଣି ଚାଲି ଯାଉଛି, ରାସ୍ତା ବି ଜଣାପଡ଼ୁନି ଠିକ୍ରେ। ଆପଣ ଗାଡ଼ି ଚଲାଉଛନ୍ତି, କିଛି ଅସୁବିଧା ହେଉଛି?
ଅସୁବିଧା ବହୁତ ହେଉଛି, ଗାଡ଼ି ଖେଳଉଛି, ପଡ଼ିଯିବାର ସମ୍ଭାବନା ଅଛି।
ପୁରା ତ ସବୁଦିନ ଆଜ୍ଞା, ଏ ତ କାର ବୋଲି ଯାଉଛୁ, ବାଇକ୍ରେ ତ ବିଲକୁଲ ଆମେ ଯାଇପାରିବୁନି, ଏ ଯେଉଁ ଅବସ୍ଥା।
ଯଦି କହିବା ଆମେ ରାସ୍ତା ଏ ଯେଉଁ ଆମ ଡ୍ରେନେଜ ସୁବିଧା ନାହିଁ, ଘର ଅଛି।
ସୁବିଧା ନାହିଁ, ଏଠି ରାସ୍ତା କଡ଼ରେ ଘର ହେଇଛି, ସେଇଟା ସବୁ ଅସୁବିଧା ହେଉଛି ସେଥିପାଇଁ।
ଯଦି କୁହାଯିବ ସରକାର ମୁଁ ଆଗରୁ କିଛି ଠିକ୍ ନ କରି
ସବୁ ଆଗ ସରକାରଙ୍କର ଭୁଲ।
କନଭର୍ସନ
କିଛି ସିଷ୍ଟମ କିଛି ନ
କନଭର୍ସନ ଦେଇଦେଉଛି, ଘର ବାରି ପାଇଁ କନଭର୍ସନ କରୁଛି, ଆଗ ସୁବିଧା କରିବା, ଡ୍ରେନେଜ କରିବା କଥା, ତାପରେ କରିବା କଥା। କିନ୍ତୁ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ, ଆକ୍ସିଡେଣ୍ଟ?
ବହୁତ ଅସୁବିଧା। ଏଠି ତ 15 ମିନିଟ୍ 20 ମିନିଟ୍ ଗାଡ଼ି ରହିଯାଉଛି ବାଇକ୍ରେ ଆସିଲେ ଆମେ।
ଦେଖନ୍ତୁ, ଯାହା କହୁଥିଲେ ବର୍ତ୍ତମାନ ଯାତ୍ରୀ, ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ମଧ୍ୟ, ଆଉ ଜଣେ ଭାଇ ଆସୁଛନ୍ତି, ପଚାରି ବୁଝିବା। ଭାଇ, କ'ଣ କହିବେ? ବର୍ତ୍ତମାନ ଯଦି ଅସରାଏ ବର୍ଷାରେ ପୁରା ପାଣି ଲାଗି ରହିଛି, ବର୍ତ୍ତମାନ ଟିକେ ବର୍ଷା କମିଛି, ପାଣି ମଧ୍ୟ ଟିକେ ଛିଣ୍ଡିଛି, କ'ଣ କହିବେ, କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ବର୍ତ୍ତମାନ ପ୍ରଥମେ ଆପଣ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଦେବୁ ଏହି ପଦକ୍ଷେପ ନେଇଥିବାରୁ, କାରଣ ଏତେ ରାଜରାସ୍ତା ଉପରେ ପାଣି ଥାଇ, ଏତେ ମିଡ଼ିଆ ଭାଇ ଥାଇକି ଆପଣଙ୍କ ନ୍ୟୁଜ୍ ଆସିକିଣି ଏଠି ପହଞ୍ଚିଲାଣି। ଆଉ ଆପଣ ତ ଦେଖୁଛନ୍ତି ନିଜେ, ଏ ରାଜରାସ୍ତା ପଥ ଯଦି ଏମିତି ପାଣି ରହିବ, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ବାରମ୍ବାର ଆମେ ସବୁବେଳେ ଢେଙ୍କାନାଳ ଜିଲ୍ଲାକୁ ଯିବା ଆସିବା କରି କର୍ମମୟ ଜୀବନରେ ଯାଉଛୁ ଆଜ୍ଞା, କେତେବେଳେ ଆକ୍ସିଡେଣ୍ଟ ସମ୍ଭାବନା
ଯଦି କହିବା ଢେଙ୍କାନାଳରୁ ଅନୁଗୁଳ ପ୍ରତ୍ୟେକ ଜାଗାରେ ଏହିପରି ସମସ୍ୟା, ରାସ୍ତା କଡ଼ରେ ବର୍ଷା ଅସରାଏ ବର୍ଷାରେ ପାଣି ହେଇଯାଉଛି ଏବଂ ଯିବା ଆସିବାରେ ଅସୁବିଧା ହେଉଛି। କ'ଣ ଅସୁବିଧା ହେଉଛି? ସବୁ NH ଠିକ୍ରେ ତାକୁ ଡ୍ରେନ୍ ସୁବିଧା କରିନି ନା କ'ଣ ଅସୁବିଧା ହେଉଛି?
ପ୍ରଥମତଃ ଦେଖନ୍ତୁ, ଏନ୍ଏଚ୍ର ଡ୍ରେନ୍ ସୁବିଧା ବର୍ତ୍ତମାନ ସୁଦ୍ଧା ଏଇ ଲାଇନ୍ରେ ହେଇନାହିଁ। ତାପରେ ଯେଉଁ ଜାଗାବାଲା ଅଛନ୍ତି, ସେମାନେ ତାଙ୍କ ଜାଗାରେ ଘର ବାଡ଼ି କଲାଠୁ ରାସ୍ତା ଉପରକୁ ପାଣି ବି ଅବରୋଧ ହେଇକି ଆସୁଛି ହାରି, ଆଉ ଯାହାଫଳରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
ନିଶ୍ଚିନ୍ତ ଭାବେ ଯାତାୟାତ ପାଇଁ ଅସୁବିଧା ହେଉଛି। ଏଭଳି ଭାବେ ପାଣି ଯଦି ଭରି ରହିବ ରାସ୍ତା ଉପରେ, ରାସ୍ତା କମ୍ ଦିନ ଭିତରେ ଖରାପ ହେଇଯିବ, ଗାଡ଼ ବି ମ୍ୟାକ୍ସିମମ୍ ଜାଗାରେ ଗାଡ଼ ବି ହେଇଯିବ। ପାଣି ଯେଉଁ ଜାଗାରେ ରହିବ ରାସ୍ତାରେ, ସେ ଜାଗା ଗାଡ଼ ହେବ। ତେଣୁ ଗାଡ଼ ହେଲା ମାନେ ଯାତାୟାତରେ ବି ଅସୁବିଧାରେ ସମସ୍ତେ ସମ୍ମୁଖୀନ। ଇଏ ଜିନିଷର ନିଶ୍ଚିନ୍ତ ସମାଧାନ ହେବା ଦରକାର। ସରକାର ଯେତେବେଳେ ରାସ୍ତା ଏ ଜାଗାରେ ନିର୍ମାଣ ହେଲା, ସେ ସମୟରେ ଚିନ୍ତା କରିବା ଦରକାର ଯେ ବର୍ଷା ଦିନେ ବର୍ଷା ହେଲେ ଏ ଜାଗାରେ ପାଣି ଜମିବ, ତେଣୁ ଏ ଜାଗାଟାକୁ ହାଇଡ଼୍ କରିବାର ଥିଲା, କିନ୍ତୁ ସେସବୁ ଜିନିଷ କରିନାହାନ୍ତି। ତେଣୁ ଇଏ ଯେଉଁ ରାସ୍ତା ହେଇଛି, ଇଏ ବହୁତ କମ୍ ଦିନ ଭିତରେ ନିଶ୍ଚିନ୍ତ ଖରାପ ହେଇଯିବ। ଇଏ ଦେଖନ୍ତୁ, ଏସବୁ ଜିନିଷ ତ ବ୍ୟକ୍ତିଗତ ଜିନିଷ, ଏସବୁ ଉପରେ ସରକାର ନଜର ଦେବା ନିହାତି ଆବଶ୍ୟକ। କାରଣ ଇଏ ଯେଉଁ ନିଜ ଜାଗାଟାକୁ ଏମାନେ ହାଇଡ଼୍ କରିବା ଦ୍ୱାରା ଡ୍ରେନେଜ୍ ସିଷ୍ଟମ୍ କିଛି ନାହିଁ, ପାଣି ପାସ୍ କରିବାର କୌଣସି ସୁବିଧା ନାହିଁ, ପାଣି ଅଟୋମେଟିକାଲି ରାସ୍ତା ଉପରକୁ ଆସୁଛି। ଯେଉଁ ଏ ଏରିଆର ଯେଉଁ ତହସିଲଦାର ଅଛନ୍ତି, ସେମାନେ ରାସ୍ତା ଉପରକୁ ଆସି ରାସ୍ତାର ଏ ଯେଉଁ ସମସ୍ୟା କ'ଣ ପାଇଁ ହେଉଛି, କେଉଁଥିପାଇଁ ଅଛି, ଦେଖିକିରି ଏହାର ସମାଧାନର ବାଟ ବାହାର କରନ୍ତୁ।
ଏଇ ସୁଇମିଂ ପୁଲ ଭଳିଆ ଦେଖାଯାଉଛି, ପାଣି ବି ଅଛି, ସାଇକେଲ ଚଲେଇବା ପାଇଁ ବହୁତ ଭଲ ଲାଗୁଛି ଏଠି।
ଇଏ ମଜା ଲାଗୁଛି ଏ ରାସ୍ତାରେ ଯଦି ଗାଡ଼ି ମଟର ଆସୁଛି, ଗାଡ଼ି ଆସୁଛି, କେତେ ଗାଡ଼ି
ସାଇଡ୍ ହେଇକି ଦେଖିଲେ ଦେଖିକି ଖେଳୁଛୁ।
ଇଏ ଯେଉଁ ପାଣି ହେଉଛି, କ'ଣ ଭଲ ଲାଗୁଛି? ପାଣି ରାସ୍ତାରେ ପାଣି ରହିବା କଥା?
ନାଇଁ, ରାସ୍ତାରେ ପାଣି ରହିବା ତ ବିପଦ, କିନ୍ତୁ ବି ମତେ ବହୁତ ଭଲ ଲାଗେ ଏଇଠି ବୁଲିକି ଆସିବା ପାଇଁ। ସବୁବେଳେ ସ୍କୁଲରୁ ଆସିଲେ ମୁଁ ସବୁବେଳେ ଏଇଠିକି ଆସେ।
ଇଏ ଗୋଟେ ସବୁଦିନ ପାଣି ଏମିତି ଆସୁଛି ସବୁଦିନ ବର୍ଷା?
ଏଇ ଯୋଉ ବର୍ଷା ଟାଇମଟା ସବୁବେଳେ ଆସେ।
କ'ଣ ପାଇଁ ପୁଅ ପାଣି ଆସୁଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଅନୁମାନ ଲାଗୁଛି ଏଇ ଯୋଉ ଘର ଫର ହେଇଗଲା, ସେ ପାଣି ସବୁ ଉପରକୁ ଆସିଲା। ଆଗରୁ ଏତେ ପାଣି ହୁଏନି, ପାଣି ହୁଏ କିନ୍ତୁ ହେଇ ଯାଙ୍କେ ରୁହେ, ଏଥର ରାସ୍ତା ହିଁ ଫୁଲ ହେଇଯାଉଛି।
ବର୍ଷା କମିଛି, ଯାହାଫଳରେ ପାଣିର ଲେବୁଲ୍ ଟିକେ କମିଯାଇଛି। ତ ଯଦି କଥା ଉଠୁଛି, ସରକାର ଡ୍ରେନେଜ୍ ସୁବିଧା କାହିଁକି କରୁନାହାନ୍ତି NH 55ରେ? ଯଦି ୟା ପୂର୍ବରୁ ଥିଲା, ରାସ୍ତା କାମ ଚାଲି ରହିଛି, ଏପର୍ଯ୍ୟନ୍ତ ଧୂଳି ଧୁଆ ଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ଦିନେ ଅସରାଏ ବର୍ଷାରେ ରାସ୍ତାରେ ପାଣି, ଯେଉଁମାନେ ଛୋଟ ଛୋଟ ଗାଡ଼ି ଯିବା ଆସିବା କରୁଛନ୍ତି ସେମାନେ ମଧ୍ୟ ଠିକ୍ରେ ଯିବା ଆସିବା କରିପାରୁନାହାନ୍ତି, ଗାଡ଼ି ଧକ୍କା ହେଉଛନ୍ତି। ଇଏ ଯେ ଆମେ ୟା ପୂର୍ବରୁ ରାସ୍ତା ଯେଉଁ ଆମେ ଦେଖେଇଥିଲୁ, ନ୍ୟୁଜ୍ ଦେଖେଇଥିଲୁ, ତାପରେ କ'ଣ ଗୋଟେ JCB ଆସିକି ଡ୍ରେନ୍ କରିଥିଲା, ଯେଉଁ ଡ୍ରେନ୍ ମଧ୍ୟ ସକ୍ସେସ୍ ନୁହଁ। ଆମେ ମଧ୍ୟ ଡ୍ରେନ୍ କ୍ୟାମେରା ମଧ୍ୟ ଦେଖେଇଲେ, ଡ୍ରେନ୍ ଦେଖେଇବେ, ସେ ଡ୍ରେନ୍ ଯେଉଁ ପ୍ରକାର ଯେଉଁ ଅବସ୍ଥାରେ ଅଛି। ଇଏ ଯଦି କହିବା, ଇଏ ସମସ୍ୟା ଆଜିକି ବର୍ଷା ଦିନ 2 ମାସ ଲାଗି ରହିଲାଣି, କିନ୍ତୁ ସରକାର ଏଇପଟେ ସବୁ ତହସିଲଦାର ଯାଉଛନ୍ତି, କଲେକ୍ଟର ଯାଉଛନ୍ତି, ସମସ୍ତେ ମନ୍ତ୍ରୀ, MLA ସବୁ ଏପଟେ ଯାଉଛନ୍ତି, କିନ୍ତୁ କାହାର ନଜର ପଡ଼ୁନି। ଯଦି ବର୍ଷାରେ ଯାଉଛନ୍ତି, ଗୋଟେ ଯଦି କୁହାଯିବ ଗୋଟେ ଇଏ ଗୋଟେ ସୁଇମିଂ ପୁଲ୍ ପାଲଟି ଯାଇଛି ବର୍ତ୍ତମାନ। ଛୋଟ ଛୋଟ ଛୁଆ ମଧ୍ୟ ଏଠି ଆସୁଛନ୍ତି, ଗାଧଉଛନ୍ତି, ଏବଂ ଗୋଟେ ଯଦି କୁହାଯିବ ଗୋଟେ ସର୍ଭିସ୍ ଷ୍ଟେସନ୍ ପାଲଟିଛି, ଗାଡ଼ି ଧୁଆଯାଉଛି। ଇଏ ଗୋଟେ ସରକାର ଦେଖି ନ ଦେଖିଲା ମଧ୍ୟ ଅଭିନୟ କରୁଛି। ଲୋକଙ୍କ ଯେଉଁ ରାସ୍ତା ବା ସାଇଡ଼୍ ଯେଉଁ ଘର ସବୁ ତାଙ୍କୁ କନଭର୍ସନରେ ସେ ପରିଣତ କଲାଣି। ଘର ବାରି ଠିକ୍ ଅଛି, ଘର ବାରି କନଭର୍ସନ୍ କରାଯିବ, ଆସ୍ତେ ଆସ୍ତେ ବଜାର ପାଲଟିବ, ଘର କରିବେ ଲୋକ, ଠିକ୍ ଅଛି, ଦୁଃଖ ନାହିଁ। କିନ୍ତୁ ରାସ୍ତା ଘର ହେଲା ପରେ ନିଜର ନିଜ ପତିଆର ବିସ୍ତାର କରି ଚାଲିଛନ୍ତି ଜାଗା ମାଲିକମାନେ। ନିଜେ ନିଜେ ନିଜ NH 55 ଆସିବା ପାଇଁ ନିଜେ ନିଜେ ନିଜ ରାସ୍ତା ବ୍ଲକ୍ କରିଦେଉଛନ୍ତି, ଯାହାଫଳରେ ଡ୍ରେନେଜ୍ ସୁବିଧା ନାହିଁ। ଆଜି ଏଇ ସମସ୍ୟା ଉପୁଜୁଛି। ତ ଦେଖାଯାଉ, ଖବର ପ୍ରସାରଣ ବାରମ୍ବାର ଆମେ ୟା ପୂର୍ବରୁ ପ୍ରସାରଣ କରୁଥିଲୁ, ଏବେ ମଧ୍ୟ ଖବର ପ୍ରସାରଣ କରୁଛୁ। ଖବର ପ୍ରସାରଣ ପରେ ସରକାର କି ପ୍ରକାର ପଦକ୍ଷେପ ନେଉଛନ୍ତି। ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।